Welcome. ତ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣମାନଙ୍କୁ ମୁଁ ପ୍ରଦୀପ IT ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଏକ୍ସେଲର ଗୋଟେ ଟପିକ୍ ଦେଖିବା, କ'ଣ ନା default Excel file to open. Actually default Excel file to open କ'ଣ ନା ଫ୍ରେଣ୍ଡସ୍, ସପୋଜ ଆମେ କିଛି ଏକ୍ସେଲ ଫାଇଲ୍କୁ ନେବା। ଆପଣ ଯେମିତି ଦେଖନ୍ତୁ, ଏଠି ଗୁଡ଼ାଏ ଏକ୍ସେଲ ଫାଇଲ୍ ଅଛି। ଫ୍ରେଣ୍ଡ, ଦେଖନ୍ତୁ, ଇଏ ଗୋଟେ ଏକ୍ସେଲ ଫାଇଲ୍, ଇଏ ଗୋଟେ ଏକ୍ସେଲ ଫାଇଲ୍, ଇଏ ଗୋଟେ ଏକ୍ସେଲ ଫାଇଲ୍, ଏମିତି ଗୁଡ଼ାଏ ଏକ୍ସେଲ ଫାଇଲ୍ ଅଛି। ତ ସପୋଜ ଗୋଟେ ଏଇ ଡିଫଲ୍ଟ ଏକ୍ସେଲ ଫାଇଲ୍ ହଉ ବା ଯେକୌଣସି ଗୋଟେ ଫାଇଲ୍କୁ ମୋର ଫ୍ରିକ୍ୱେଣ୍ଟଲି କାମ କରିବାର ଅଛି, ତ ମୁଁ ସେଠିକି ସେ ଜାଗାକୁ ଯାଇକି ତାକୁ ଓପନ୍ କରିବି। ଓପନ୍ କଲା ପରେ କ'ଣ ସେ ଓପନ୍ ହେବ। କିନ୍ତୁ ମୁଁ ଚାହୁଁଛି ଯେ ଏମିତି ଏକ ସେଟିଂ କରିବି, ଯେମିତିକି MS Excel ଯେତେବେଳେ ମୁଁ ଖୋଲିବି, ସେ ଅଟୋମେଟିକାଲି ସେଇ ଫାଇଲ୍ଟା ହିଁ ଖୋଲିବ। ଦେଖନ୍ତୁ, ସପୋଜ ଏଠି ମୁଁ ଗଲି, ଷ୍ଟାର୍ଟକୁ ଗଲି। ଷ୍ଟାର୍ଟକୁ ଗଲା ପରେ ଜଷ୍ଟ ମୁଁ ଲେଖୁଛି କ'ଣ ନା ଏକ୍ସେଲ। ଓକେ, ଏକ୍ସେଲ ଲେଖିଲା ପରେ ଏଠି ଦେଖନ୍ତୁ, ଏକ୍ସେଲ ଓପନ୍ ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓପନ୍ ହେଲା ପରେ ସେ ଜଷ୍ଟ କ'ଣ ହେଉଛି ନା ଏଇଟା ଆପଣଙ୍କର ବ୍ଲାଙ୍କ ଏକ୍ସେଲଟା ଓପନ୍ ହେଲା। ଓକେ, କିଛି ନାହିଁ, କୌଣସି ଫାଇଲ୍ ଏଠି ଖୋଲିଲାନି। ମୁଁ ଚାହୁଁଛି ଯେ ଗୋଟିଏ ଏକ୍ସେଲ ଫାଇଲ୍କୁ ଡିଫଲ୍ଟ ଏକ୍ସେଲ ତାକୁ ସେଟିଂ କରିବି। ଓକେ, ସେଟିଂ କରିସାରିଲା ପରେ ଯେତେବେଳେ ମୁଁ MS Excel ୱିଣ୍ଡୋଟା ଖୋଲିବି, ସେ ଅଟୋମେଟିକାଲି ସେ ଫାଇଲ୍ଟା ଆସିବ। ଓକେ ଫ୍ରେଣ୍ଡସ୍, ତ ଆମେ ଦେଖିବା ସେଟାକୁ ଆମେ କେମିତି କ'ଣ ସେଟିଂ କରିବା। ତ ଫ୍ରେଣ୍ଡସ୍, ଆମେ ଆଜି ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଓକେ, ଦେଖନ୍ତୁ, ଏଠି ଗୋଟେ ଫୋଲ୍ଡର ଅଛି। ଏ ଫୋଲ୍ଡର ଭିତରେ ମୁଁ ହାଇ ବୋଲି ଗୋଟେ ଫାଇଲ୍ ରଖିଛି। ସପୋଜ ଏ ହାଇ ଫାଇଲ୍ଟାକୁ ମୁଁ ଓପନ୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ହାଇକୁ ଓପନ୍ କଲା ପରେ ସେ କ'ଣ ଦେଖାଉଛି ନା ହ୍ୟାଲୋ ଭିଉଅର୍ସ। ଏଇ ଫାଇଲ୍ଟାକୁ ଆମେ କ'ଣ କରିବା ନା ସେଇ ଏକ୍ସେଲ ଷ୍ଟାର୍ଟରେ ଆମେ ନେଇକି ରଖିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଫାଇଲ୍ ଉପରେ ମୁଁ କ'ଣ କରିବି, ରାଇଟ୍ କ୍ଲିକ୍ କଲା ପରେ ଏଠି କ'ଣ କପି କରୁଛି। ଓକେ, ଏଇଟା କପି ହେଇଗଲା। କପି ହେଇଗଲା ପରେ ଫ୍ରେଣ୍ଡସ୍, ଏବେ ମୁଁ କୋଉଠିକି ଯିବି? ଦେଖନ୍ତୁ, ଏଇ ଜାଗାରେ ସି ଡ୍ରାଇଭ୍। ଓକେ, ଏ ସି ଡ୍ରାଇଭ୍କୁ ଗଲି, ସି ଡ୍ରାଇଭ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି କ'ଣ ପ୍ରୋଗ୍ରାମ ଫାଇଲ୍ସ ଇଣ୍ଟୁ 86 ଅଛି, ଆର ଉପରେ କ୍ଲିକ୍ କରନ୍ତୁ। ୟା ଉପରେ କ୍ଲିକ୍ କଲା ପରେ ଏଠି କ'ଣ ହେଉଛି ନା ଆପଣଙ୍କର ମାଇକ୍ରୋସଫ୍ଟ ଅଫିସ୍ ଅଛି, ଅଫିସ୍ ଉପରେ କ୍ଲିକ୍ କରନ୍ତୁ। ଅଫିସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କ'ଣ ଆସୁଥିଲା ନା ଅଫିସ୍ 14 ଗୋଟେ ଫୋଲ୍ଡର ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ କ'ଣ କରନ୍ତୁ ନା ଏକ୍ସେଲ ଷ୍ଟାର୍ଟକୁ ଆସନ୍ତୁ। ଦେଖନ୍ତୁ, ଏଇ ଜାଗାରେ ଅଛି କ'ଣ ନା ଏକ୍ସେଲ ଷ୍ଟାର୍ଟ, ଆକୁ ଓପନ୍ କରନ୍ତୁ। ଦେଖନ୍ତୁ, ଏକ୍ସେଲ ଷ୍ଟାର୍ଟ କିଛି ନାହିଁ। ଏବେ ଏଇ ଜାଗାରେ କ'ଣ କରନ୍ତୁ, ରାଇଟ୍ କ୍ଲିକ୍ କରିକି ଆପଣ ଏଠି ପେଷ୍ଟ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ହାଇଟା ଏବେ ଆସିକି ଏଇ ଜାଗାରେ ରହିଗଲା। ମୁଁ ଏବେ କ'ଣ କରୁଛି ନା ଫ୍ରେଣ୍ଡସ୍, ଆକୁ ଏବେ କ୍ଲୋଜ୍ କରିଦେଉଛି। ଓକେ, କ୍ଲୋଜ୍ କଲା ପରେ ଏବେ ମୁଁ କ'ଣ ଷ୍ଟାର୍ଟ ବଟନ୍କୁ ଯାଉଛି। ଫ୍ରେଣ୍ଡସ୍, ଷ୍ଟାର୍ଟ ବଟନ୍ରେ ନା ଏକ୍ସେଲ ଲେଖୁଛି। ଓକେ ଫ୍ରେଣ୍ଡସ୍, ଏକ୍ସେଲ ଲେଖିଲା ପରେ ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବାଇ ଡିଫଲ୍ଟ ଆପଣଙ୍କର ସେଇ ଫାଇଲଟା ଓପନ୍ ହେଇଗଲା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହ୍ୟାଲୋ ଭିଉଅର୍ସ ଥିଲା, ଏଇ ଫାଇଲଟା କ'ଣ ଆପଣଙ୍କର ଓପନ୍ ହେଇଗଲା। ଓକେ, ଏକ ନୂଆ ଟପିକ୍ ଥିଲା, ଡେଫିନେଟଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଛି ତ ଆପଣଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍, କମେଣ୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଆଜିର ସେସନକୁ ଆମେ ଏଇଠି ରଖିବା। ତ ନେକ୍ସଟ ସେସନ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ।